କଟକ ନୂଆପଡା ଗଣେଶ ପୂଜା ପ୍ରସ୍ତୁତି। ନୂଆପଡା ଗଣେଶ ପୂଜା ବହୁ ଆଡମ୍ବରରେ ପାଳନ କରାଯାଏ। ଏଠାରେ ପୂଜାର ବିଶେଷତ୍ୱ ହେଉଛି ପୂଜା ଉପରେ ଗୁରୁତ୍ୱ ଦିଆଯାଏ। ପ୍ରେସ୍ କଲୋନୀ କମ୍ୟୁନିଟି ହଲ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିମଧ୍ୟରେ ସଦର ଏମ୍ଏଲ୍ ଚନ୍ଦ୍ରସାରଥୀ ବେହେରା ଏବଂ ସାୟର ମୁରବୀ ଏବଂ ସ୍ଥାନୀୟ କର୍ପୋରେଟର, କ୍ଲବ ସମ୍ପାଦକ, ସଭାପତି ଏବଂ ଉଚ୍ଚସ୍ଥ ପଦାଧିକାରୀ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ମହାତ୍ସବଟି ପାଳନ ହେବ, ଏହାକୁ ନେଇ ଏ ବୈଠକଟି ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଲା ସଂଗ୍ରାମ ମିଶ୍ର। ମୁଁ ଆମର ଏଇ ଯେଉଁ ମେଲଣ ମହୋତ୍ସବ କମିଟିର ସମ୍ପାଦକ ଅଛି।
ଆଚ୍ଛା ସଂଗ୍ରାମ ବାବୁ, ଏଇ ଯେଉଁ ବର୍ତ୍ତମାନ ପୂଜା ଚାଲିଛି ଆପଣଙ୍କର ଗଣେଶ ପୂଜା, ବିଶେଷ କରି ଓଡ଼ିଶା ଫେମସ୍, ଆଜି ପ୍ରସ୍ତୁତି ବୈଠକ ଥିଲା, ବିଧାୟକ ଥିଲେ, କେଉଁ କେଉଁ ଉପରେ ଗୁରୁତ୍ୱ ଦିଆଗଲା?
ଆଜ୍ଞା। ଆମର ଦେଖନ୍ତୁ, ଆମର ସେମିତି କହିବାକୁ ଗଲେ ତ ଏଠି ବହୁତ ପ୍ରକାର ସମସ୍ୟା ରହୁଛି। ମୁଖ୍ୟତଃ ଏଠି ଡ୍ରେନେଜ୍ ବ୍ୟବସ୍ଥାର ବହୁତ ବ୍ୟବସ୍ଥା ଅଛି ଡ୍ରେନେଜ୍ର, ଆଉ ସେସୁ ତାର ଫାର ବହୁତ ଝୁଲିଛି, ଗଛ ବହୁତ ରୋଡ଼ ଉପରୁ ମାଡ଼ିକି ଆସିଛି। ଆମେ ସେସବୁ ବିଧାୟକ, ମାନ୍ୟବର ବିଧାୟକ ଆମର ଚନ୍ଦ୍ରସାରଥୀ ବେହେରା ମହୋଦୟ ଉପସ୍ଥିତ ଥିଲେ। ତା ସହିତ ଆମର ସାଇ କମିଟିର ପ୍ରେସିଡେଣ୍ଟ, ଆଉ ଆମର ଡେଭଲପମେଣ୍ଟ କମିଟିର ପ୍ରେସିଡେଣ୍ଟ, ଆମର ମେଲଣ କମିଟିର ପ୍ରେସିଡେଣ୍ଟ, ଆଉ ଆମର ସମସ୍ତ ଯୁବବନ୍ଧୁ ଆଉ କ୍ଲବ୍ ମାନଙ୍କର କ୍ଲବ୍ର ସଭାପତି, ସମ୍ପାଦକ ବି ଉପସ୍ଥିତ ଥିଲେ। ତାଙ୍କର ଆମ ସମସ୍ତଙ୍କର ଏହା ରହୁଛି ଦାବି ଯେ ଆମର ଏ ମେଲଣଟି 9 ବର୍ଷ ହେଲା ଏଠି ଆସି ସୁରୁଖୁରୁରେ ହେଇ ଆସିଲାଣି। ଆଗକୁ କେମିତି ଏଇଟା ଆଉ ଟିକେ ଭଲ ସୁନ୍ଦର ସରସ କରିବା ପାଇଁ ସମସ୍ତଙ୍କର ଦାବି ରହୁଛି। ଟିକେ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରାଯାଉ। ରାସ୍ତାଘାଟ ଯେଉଁ ହେଇଯାଇଛି ବର୍ତ୍ତମାନ ଖରାପ ସବୁ ହେଇଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ଟିକେ ପୂଜା ପୂର୍ବରୁ, ପୂଜାର 5-7 ଦିନ ପୂର୍ବରୁ ତାକୁ ଟିକେ ମରାମତି କରାଯାଉ।
ଚଳିତ ବର୍ଷ କେତୋଟି ମେଢ଼ ହେବ ଏବଂ କ'ଣ ଆକର୍ଷଣ ବିଶେଷ କରି ଦେଖିବେ କଟକବାସୀ?
ନିଶ୍ଚୟ, ପ୍ରତିବର୍ଷ କଟକବାସୀ ନୁହଁ, ଓଡ଼ିଶାବାସୀ ପାଖାପାଖି ଆମର ପାରାଦ୍ୱୀପ, ପୁରୀ, ଢେଙ୍କାନାଳ, ତାଳଚେରରୁ ବି ଲୋକ, ଜଟଣୀ, ଖୋର୍ଦ୍ଧା, ପାଣିକୋଇଲିରୁ ଲୋକ ଆସନ୍ତି ଆମର ଏଠି ବୁଲିବା ପାଇଁ। ପ୍ରତିବର୍ଷ ଆମର ଏ ଅଞ୍ଚଳରେ କିଛି ନା କିଛି ଆକର୍ଷଣୀୟ ରହୁଛି। ମୀନା ବଜାର ରହୁଛି, ସୁନ୍ଦର ସୁନ୍ଦର ଗେଟ୍ ସବୁ ତୋରଣ ରହୁଛି। ଭାରତର ବିଭିନ୍ନ କ'ଣ ଆମର ରହୁଛି ଯେଉଁ ହିଷ୍ଟୋରିକାଲ ପଏଣ୍ଟକୁ ନେଇକି ଏଠି ସବୁ ଆମର ତୋରଣ ସବୁ ତିଆରି ହେଉଛି। ଆଉ ଆମର ସାନ ଭାଇ ପିଣ୍ଟୁ ବି ଆପଣଙ୍କ ସହିତ ପ୍ରତିନିଧି, ଯିଏ ଆମ ସହିତ ବି ସବୁ ବର୍ଷ ରହୁଛନ୍ତି। ଏ ବର୍ଷର ମୁଖ୍ୟ ଆକର୍ଷଣ ରହିବ ମୀନା ବଜାର, ଭଲ ଭଲ ତୋରଣ ସବୁ ରହିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି ଅସୀମା ପଣ୍ଡା, ମେଲୋଡ଼ି କୁଇନ୍ ଅସୀମା ପଣ୍ଡା, ଇରା ମହାନ୍ତି, ଆଉ ଆମର ରହିଲେ କ'ଣ ଅନ୍ତରା ଚକ୍ରବର୍ତ୍ତୀ, ତା ସହିତ ସାକ୍ସୋଫୋନ୍ କୁଇନ୍ ଲିପିକା, ତା ସତ୍ୟଜିତ ପ୍ରଧାନ, ଏମାନେ ସବୁ ଆସିବାର ବି ପ୍ରୋଗ୍ରାମ୍ ଆମର ଏଠି ରହୁଛି।
ଠିକ୍ ଅଛି। ଏବେ ଗଣେଶ ପୂଜା ପାଇଁ ଫେମସ୍ ଅଛି ନୂଆପଡ଼ା କଟକ, ଆଜି ପ୍ରସ୍ତୁତି ବୈଠକ
ଦେଖନ୍ତୁ, ଆଜିକୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠି ନୂଆପଡ଼ାଠାରେ ଯେଉଁ ଗଣେଶ ପୂଜାଟି ଆୟୋଜନ କରାଯାଏ, ଜାଣିଛନ୍ତି, ଏଠି ବହୁତ ଧୁମଧାମରେ, ବହୁତ ଆଡ଼ମ୍ବର ସହିତ ଏଠି ପ୍ରେସ୍ କଲୋନୀ, ଲେବର କଲୋନୀ, ନୂଆପଡ଼ା, ବାଲିସାହିର ଥିବା କ୍ଲବ୍ ମାନେ, ଉତ୍ସାହୀ ଯୁବକମାନେ କରନ୍ତି ଓ ବହୁତ ଉଚ୍ଚ କୋଟିର ମଧ୍ୟ ତୋରଣମାନ ହୁଏ, ଯେଉଁଟାକି ଏ ଅଞ୍ଚଳ ସେ ସମୟରେ ମିନି ମୁମ୍ବାଇର ଭ୍ରମ ସୃଷ୍ଟି କରିଥାଏ। ତ ସବୁଥରକ ପରି ସବୁ ଯୁବକ ସାଥୀମାନେ ଯେମିତି ମିଳିମିଶି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ, ଭାଇଚାରାର ବାତାବରଣରେ ସମସ୍ତେ ଶାନ୍ତି ଶୃଙ୍ଖଳାର ପାଳନ କରନ୍ତି, ଏ ବର୍ଷ ମଧ୍ୟ ସମସ୍ତେ ସେହିଭଳି ଭାବେ ସ୍ଥିର କରିଛନ୍ତି ଆହୁରି ଉତ୍ସାହ ଉଦ୍ଦୀପନା ସହିତ ଏ ବର୍ଷ ଗଣେଶ ପୂଜା ପାଳନ କରିବା ପାଇଁ। ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମାନେ ଆସିଥିଲେ, ଯାହା ଛୋଟମୋଟ ରାସ୍ତାଘାଟ ରିପେୟାରିଂଠୁ ଆରମ୍ଭ କରି ଯାହା ସମସ୍ୟା ଅଛି ତାକୁ ତା ପୂଜା ପୂର୍ବରୁ ଶେଷ କରାଯିବ।
ସମସ୍ୟା ମଧ୍ୟ ଅଛି, ଉପସ୍ଥାପନ ହେଲା, କିଛି ସମସ୍ୟା ଅଛି ଉପସ୍ଥାପନ ହେଲା।
ସବୁ ପ୍ରତିବର୍ଷ ମାଇନର ଯେଉଁଠି ରାସ୍ତାଘାଟ ରିପେୟାର, କେଉଁଠି ବୁସ୍ କଟିଂ ଏଗୁଡ଼ା ଥାଏ, ସେମିତି ଏଇଟା ସେଇ ରିପେୟାର ହେବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।